ଝାରସୁଗୁଡା ଜିଲ୍ଲା ବାଗଡ଼ିହି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଦେଖାଦେଇଛି ଉତ୍ତେଜନା। ମୃତ ବ୍ୟକ୍ତିଙ୍କ ଶବ ରଖି ସ୍ଥାନୀୟ ଲୋକ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ବାଗଡ଼ିହି ଷ୍ଟେସନପଡ଼ାର କହ୍ନେଇ ମହାନନ୍ଦିଆ ଗୋଡ଼ରେ ଘା ହୋଇଥିବା ଯୋଗୁଁ ଡ୍ରେସିଂ କରିବାକୁ ବାଗଡ଼ିହି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦେବା ପରେ କିଛି ସମୟରେ କହ୍ନେଇଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ମୃତକଙ୍କର ଶବ ବ୍ୟବଚ୍ଛେଦ ପାଇଁ ଝାରସୁଗୁଡ଼ା ପଠାଉଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ଶବକୁ ଅଟକାଇ ରଖିବା ସହ ଚିକିତ୍ସାର ତଦନ୍ତ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ଲାଇକେରା ପୋଲିସ ପହଞ୍ଚି ବୁଝାସୁଝା ଚଳାଇଛି।
ତୁମ ନାଁ କ'ଣ?
ମୋ ନାଁ ହରିଚନ୍ଦ୍ର ମହାନନ୍ଦିଆ। ମୋର ବାପାକୁ ମେଡ଼ିକାଲକୁ ପଠେଇଥିଲି ସେ ଟ୍ରିଟମେଣ୍ଟ ଲାଗି। ଟିକେ ତାର ସୁଜା, ତାର ଡ୍ରେସିଂ ଆଉ ସୁଜା ବାକି ଥିଲା। ମୋର ତାର ପରଦିନ ମୋର ଭାଇ ଆଣିଥିଲା, ଟ୍ରିଟମେଣ୍ଟ କରିକି ଡ୍ରେସିଂ କରିକି ନେଇଥିଲା। ହେଲେ ଦିନେ ପରେ ଫେର ଟିକେ ଛାଡ଼ି ଯାଇଥିଲା, କିନ୍ତୁ ମୁଇଁ ଫେର ଆର ଦିନ ଫେର ଆଜି ପଠେଇଛି ତାକୁ କି ଡ୍ରେସିଂ କରିବାକୁ। ହେଲେ ଡ୍ରେସିଂ କରବାରୁ ତାକୁ ଗଲତ ଇଞ୍ଜେକ୍ସନ୍ ଦେବାରୁ ମୋର ବାପାର ଡେଥ୍ ହେଇଯାଇଛି।
ତମେ କ'ଣ ଚାହୁଁଛ?
ମୋ ବାପା କ'ଣ ଚାହିଁବି, ମୋର ବାପାର ଯେମିତି କ୍ଷତିପୂରଣ ଯେମିତି ହେବ ହେଇକି।
ଏ ଦୋଷଟା କାହାର ବୋଲି ଭାବୁଛ?
ଦୋଷଟା ଯେ ଡକ୍ଟର ୟା ନର୍ସ ଯିଏ ଦେଇଛେ ସାର୍, ତ ମୁଁ ଜାଣିନି। ଷ୍ଟାଫ୍ ଯିଏ ତାଙ୍କର ଯେତେ ଷ୍ଟାଫ୍ ଯେତେ ଅଛନ୍ତି, ତାଙ୍କର ଭୁଲ ହେଇଛି।
ମୋ ନାଁ ରତନ ମହାନନ୍ଦିଆ।
ଯେ ମୃତ୍ୟୁବରଣ କରୁଛନ୍ତି, ସେ କ'ଣ ଲାଗିବେ ତୁମର?
ସେ ତାଙ୍କର ନାଁଟା କହ୍ନେଇ ମହାନନ୍ଦିଆ, ସେଇଟା ମୋର କାକା।
ସେ କ'ଣ ହେଲା, କାହିଁକି ମୃତ୍ୟୁ କଲେ?
ସେ ତାକୁ ଟ୍ରିଟମେଣ୍ଟ ଲାଗି ଅଣା ହେଇଥିଲା ଏଇନେ। ତାର ଗୋଡ଼ରେ ଘା ଥିଲା ଟିକେ, ଟ୍ରିଟମେଣ୍ଟ ଲାଗି ତାକୁ ଡ୍ରେସିଂ କରାହେଉଥିଲା। ଡେଲି ଆଣୁଥିଲେ, 2 ଦିନ 3 ଦିନ ଥରେ ଆଣୁଥିଲେ। ଆଜି ଆଣିଲା ପରେ କାଣା କି ତା ଭଞ୍ଜା ଗୋଟେ ନେଇକି ଆସିଲା। ଆସିଲେ ତାପରେ ଟ୍ରିଟମେଣ୍ଟ ଲାଗି ସେମାନେ ଡ୍ରେସିଂ କଲେନି, ସୁଗର କାଣା ଟେଷ୍ଟ ଗୋଟେ କଲେ। ତାପରେ ଗୋଟେ ଯେନ୍ତା ଇଞ୍ଜେକ୍ସନ୍ ଗୋଟେ ଦେଲେ କି ସେ ସେଇଠିନ ସେ ତାଙ୍କର ସ୍ପଟ୍ ହେଇଗଲା। ଯେନ୍ତା ଇଞ୍ଜେକ୍ସନ୍ ଗୋଟେ ଦେଲେ କି ସେଇଦିନ ତାପରେ ପ୍ୟାଣ୍ଟରେ ପେସାବ କରିକି ସେଇଦିନ ତାଙ୍କର ମୃତ୍ୟୁବରଣ ହେଇଗଲା। ଏ ଡକ୍ଟରଙ୍କ ଅବହେଳା ଯୋଗୁଁ ସେଟା ହେଉଛି। ଏଇଟା ଆଜି ନୁହେଁ, ଏଇଟା ଦୁଇଥର ତିନିଥର ଏଇ ହସ୍ପିଟାଲରେ ହେଲାନ। ଏନ୍ତା ଷ୍ଟାଫ୍ ଗୁଡ଼ାକୁ ବହିଷ୍କାର କରାଯାଉ, ନହେଲେ ମାର ପିଟିକିରି ତାକୁ ଖେଦାଯାଉ। ତାକୁ ଚାକିରିରୁ ତାଙ୍କର ଯେନ୍ ଅଛି କି ଡକ୍ଟରୀ ଯେନ୍ ସାର୍ଟିଫିକେଟ୍ ମିଳିଛେ, ସେ ସାର୍ଟିଫିକେଟ୍ ରଦ୍ଦ କରାଯାଉ ଆଉ କ୍ୟାନସେଲ୍ କରାଯାଉ ଆଉ ତାକୁ କଡ଼ାନୁ କଡ଼ା ସଜା ଦିଆଯାଉ, ଯେନ୍ତାକି ଆଗାମୀ ଜିନିଷଟା ନି ହେବା ବୋଲିକିରି।
ତୁମ ଦାବି କ'ଣ ରହୁଛି?
ଆମର ଦାବି ହେଉଛି ତାକୁ ଭଲ୍ ତାକୁ ସଜା ମିଳୁ, ଯେନ୍ ଯାହାର ଦ୍ୱାରା ଜିନିଷଟା ଘଟିଛେ, ଭୁଲ ଯାହା ସେ ସଜା ମିଳୁ। ଆରୁ ଯେନ୍ ପରିବାର ମାନେ ଏଖେନ୍ ବହୁତ ଦୁଃଖରେ ପଳେଇଗଲେ, ତାକୁ କ୍ଷତିପୂରଣ ତାଙ୍କର ମିଳୁ।
ଆଚ୍ଛା, ତୁମ ନାଁଟା?
ସାର୍, ମୋ ନାଁ ପିଙ୍କୁ ସୁନା।
ସେ କ'ଣ ଲାଗିବେ ତୁମର?
ଯିଏ ମୃତ୍ୟୁବରଣ କରୁଛନ୍ତି ସେ ମୋ ମଉସା।
ଆଚ୍ଛା, କ'ଣ ହେଇଛି?
ଆକ୍ଚୁଆଲି ସାର୍, ତାଙ୍କର ଗୋଟେ ଜଷ୍ଟ ଡ୍ରେସିଂ ଆଉ ଗୋଟେ କ'ଣ ଭୁଲ ଇଞ୍ଜେକ୍ସନ୍ ପାଇଁ ମୃତ୍ୟୁ ହେଇଛି। ସେ ନର୍ମାଲ ଏବେ ମୋ ଗୋଟେ ଭଣଜା ସହିତ ଆସିଥିଲେ ହସ୍ପିଟାଲକୁ, ନର୍ମାଲ ସେ ଠିକ୍ ଥିଲେ। ସେ ଟାଇମ୍ରେ ଆସିଲେ, କେଉଁ ଗୋଟେ କ'ଣ ଭୁଲ ସୁଜା କି କ'ଣ ତାଙ୍କ ଦ୍ୱାରା କ'ଣ ଭୁଲ ହେଲା, ସେଇ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା।
କ'ଣ ଚାହୁଁଛ ତୁମେ ମାନେ?
ଆମେ ଏହାର ତଦନ୍ତ ହଉ, ତା ସହିତ ପରିବାରକୁ କ୍ଷତିପୂରଣ ଆମେ ଦାବି କରୁଛୁ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।